ଦେଖନ୍ତୁ, ଇଏ ହେଉଛି ଧର୍ମର ଜୟ ଏବଂ 4.5 କୋଟି ମୋର ଓଡ଼ିଆ ଭାଇ ଭଉଣୀଙ୍କର ଜୟ। କାରଣ ଲୋକ ଏଇଠି ପ୍ରମାଣ କରିଦେଲେ ଯେ ଓଡ଼ିଆ ଦୁର୍ବଳ ନୁହନ୍ତି। ଯେତେବେଳେ ତାଙ୍କର ଅସ୍ମିତା କଥା ଆସେ, ତାଙ୍କର ଭାଷା କଥା ଆସେ, ତାଙ୍କର ଓଡ଼ିଆପଣ କଥା ଆସେ, ସେତେବେଳେ ସେ କାହାକୁ ବି ମାଫ କରନ୍ତିନି। ତେଣୁ ଏଇଟା ଲୋକ ହିଁ ଜଣେଇଦେଲେ ଏବଂ ପ୍ରମାଣିତ କଲେ ଯେ ଭାରତୀୟ ଜନତା ପାର୍ଟି ଏଇଠି ବିକାଶ କରିବ। ଆସ୍ଥା ଏବଂ ବିଶ୍ୱାସ ମୋଦିଙ୍କ ଗ୍ୟାରେଣ୍ଟିକୁ ଲୋକ ହିଁ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଯାହା କହିଥିଲେ ନରେନ୍ଦ୍ର ମୋଦି ଆଜି ଏକ୍ସପାୟରି ଡେଟ୍ ବିଜୁ ଜନତା ଦଳର। ତେଣୁ ଏଇଠି ସରକାରର ଏକ୍ସପାୟରି ଡେଟ୍ ଖାଲି କହିନଥିଲେ, ସେ କହିଥିଲେ ବିଜୁ ଜନତା ଦଳର। ତେଣୁ ଆଜି ସେଇ ପାର୍ଟି ରହିବାକୁ ଯାଉନି ମଧ୍ୟ। ତେଣୁ ବର୍ତ୍ତମାନ ସେଇଠି ଯେତିକି ଓଡ଼ିଆ ନେତୃତ୍ୱ ଅଛନ୍ତି ବିଜୁ ଜନତା ଦଳରେ, ମୁଁ ତ ଭାବୁଛି ସେମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଥିବେ ଯେ ତାଙ୍କୁ ମଧ୍ୟ ତାମିଲର ଶାସନରୁ ମୁକ୍ତି ମିଳିଲା, ବନ୍ଧ ମାନେ ଏ ଯେଉଁ ବନ୍ଧକ ପଡ଼ିଥିଲେ ସେଇଥିରୁ ତାଙ୍କୁ ମୁକ୍ତି ମିଳିଲା।
କାଳିଆ ଯୋଜନା କି 5T କିଛି କାମ କଲାନି କି ମୋଦିଙ୍କ ଗ୍ୟାରେଣ୍ଟି ସାମ୍ନାରେ?
ଶୁଣନ୍ତୁ, 5Tଟା 5T for Tamil ଆଉ ଟାଉଟର ଥିଲା। ତେଣୁ ଆଜି ସେମାନଙ୍କର ପୋଲ୍ ଖୋଲିଗଲା, ଲୋକ ହିଁ ପୋଲ୍ ଖୋଲିଦେଲେ। ଆଉ ସେ ଫାଲତୁ ଜିନିଷ ଚଳିବନି। ଏଇଠି ଅସଲ ରାଜନୀତି ବର୍ତ୍ତମାନ ଷ୍ଟାର୍ଟ ହେଲା, ଅସଲ ରାଜନୀତି ଏବଂ ବିକାଶର ରାଜନୀତି। ବର୍ତ୍ତମାନ ବିକଶିତ ଓଡ଼ିଶା ଆମେ କେମିତି କରିବୁ ସେଟା ଉତ୍ତର ଦାୟିତ୍ୱ। ଏଥିରେ ଖୁସି ହେବାର ନାହିଁ କି ଅତ୍ୟନ୍ତ ଉତ୍ଫୁଲ୍ଲିତ ହେବାର ନାହିଁ। ଅହଙ୍କାର ଏବଂ ଗର୍ବୀ ଯେଉଁମାନେ, ସେମାନଙ୍କର ଆଜି ଅନ୍ତ ହେଇଛି। ତେଣୁ
ଗୋଟେ ହେଭିୱେଟ୍ ନେତାଙ୍କର ସିଟ୍ କମି କମି ଯାଉଛି, ଭାରତୀୟ ଜନତା ପାର୍ଟିର ଆସ୍ଥା ଧୀରେ ଧୀରେ ବଢି ବଢି ଲୋକଙ୍କ ପାଖରେ ଯାଉଛି।
ତାଙ୍କର ନେତା ହେଭିୱେଟ୍ କେତେବେଳେ ଥିଲେ? ତାଙ୍କର ତ ଗୋଟିଏ ନେତା ସମସ୍ତଙ୍କୁ ଯେଉଁ କହନ୍ତି ନିଜ ଆଙ୍ଗୁଠିରେ ନଚଉଥିଲେ। ତେଣୁ ଏଇଟା ସେମାନଙ୍କର ଭାବିବାର ସମୟ, ଏଇଟା ତାମାନେ ଆତ୍ମଚିନ୍ତନ କରନ୍ତୁ। ବିଜୁ ଜନତା ଦଳ ଯଦି ଦଳ ହିସାବରେ ରହିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଆତ୍ମଚିନ୍ତନ କରିବା ଦରକାର। ଏବଂ ବର୍ତ୍ତମାନ ମୋତେ ଆପଣ ଏଇଠି ନ ମାନେ ଆସିକି ମୋତେ ଲାଗୁଛି ଆପଣ ପାଣ୍ଡିଆନ ବାବୁକୁ ଯାଇ ଖୋଜନ୍ତୁ କୋଉଠି ଅଛନ୍ତି। ନିହାତି ଖୋଜିବା ଦରକାର ସେ କୋଉଠି ଅଛନ୍ତି ବର୍ତ୍ତମାନ।
ଯୋଉ ବିଜେପି କହିଥିଲା ଟିକଟ କରିକି, ଫ୍ଲାଇଟ୍ ଟିକଟ କରିକି ପଠେଇବ ତାମିଲନାଡୁ।
ନାଇଁ, ମୋତେ ଲାଗୁଛି ସେ ଆଗୁଆ ଟିକେଟ୍ କରିଦେଇଥିଲେ। ଯେଉଁଦିନ ମୋଦି ଆସିକି କହିଦେଇଥିଲେ, ସେଇଦିନଠୁ ସେ ଆଗୁଆ ଟିକେଟ୍ କରିଥିଲେ। ଏବଂ ଯେଉଁ 9 ନମ୍ବର କହିଥିଲେ ନା, ନମ୍ବର 9, ସେଇଟା ହେଉଛି 9 ନୁହେଁ, no, N for no, not 9। ତେଣୁ ଆଜି ଲୋକ କହିଦେଲେ। ଆଉ ଦୁଃଖ ଲାଗୁଛି ଯେ ନବୀନ ବାବୁ ଯେଉଁ ବୟସରେ ତାଙ୍କୁ ଶାନ୍ତିରେ ରହିବାର ଥିଲା, ଲୋକ କହୁଥିଲେ ଯେ ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆସିପାରିବନି। ଆଜି ତ କିନ୍ତୁ ସେମାନେ ନିଜ ଆଖିରେ ଦେଖିଲେ ଯେ ଏଇଠି ଓଡ଼ିଶାର ଭୋଟର କାହାର ଜାଗିର ନୁହନ୍ତି କିମ୍ବା ସେମାନେ କୋଳି ଖାଇକି ମଞ୍ଜି ପୋତି ନାହାନ୍ତି। ତେଣୁ ଏଇଠି ଯଦି ଆଜି ସେମାନଙ୍କର ପରାଜୟ ପାଇଁ କିଏ ଦାୟୀ, ସିଏ ହେଉଛନ୍ତି ଆଜ୍ଞା ନିଜେ ପାଣ୍ଡିଆନ ବାବୁ। ତେଣୁ ସେମାନେ ଯାଆନ୍ତୁ, ଧରନ୍ତୁ ତାକୁ ଯାଇକି ଧରିକି। ଯାହା ଆମେ ଆମର ତ ଯାହା ଆମେ ଯାହା ଦଣ୍ଡ ଦେବୁ ସେ ଅଲଗା କଥା, ଭ୍ରଷ୍ଟାଚାରୀଙ୍କର ପୋଲ୍ ଖୋଲିବ। ଏବଂ ସେମାନେ ବର୍ତ୍ତମାନ ପ୍ରିପେୟାର ହେଉଛି, ଆମର ଝାରପଡ଼ା ଜେଲରେ ଜାଗା ପ୍ରିପେୟାର ହେଉଛି। କିନ୍ତୁ ତା ପୂର୍ବରୁ ମୋତେ ଲାଗୁଛି ଇଏ ଯେଉଁ ସୋ କଲ୍ଡ ହେଭି ୱେଟ୍ ନେତା କହିଲେ ଆପଣ ବିଜୁ ଜନତା ଦଳ, ସେମାନେ ବର୍ତ୍ତମାନ ଝାଡ଼ୁ ଛାଞ୍ଚୁଣି ଇଏ ସବୁ ନେଇକି ଯାଇ ପହଞ୍ଚିଯିବେଣି ଆଜ୍ଞା 6 ନମ୍ବରରେ।